ପହଲଗାମରେ ଯେଉଁ ଆତଙ୍କବାଦୀମାନେ ଆତଙ୍କି ରଚିଥିଲେ, ଯଦି ସେମାନେ ପାକିସ୍ତାନ ନ ଫେରନ୍ତି, ଭାରତ ଭିତରେ ଏଠି ସେଠି ଲୁଚି ରୁହନ୍ତି, ତେବେ କୁଆଡ଼େ ଭାରତକୁ ଛାରଖାର କରିଦେବେ। ଦର୍ଶକ ବନ୍ଧୁ, ପହଲଗାମ ପରେ ଆଜି ସେଣ୍ଟ୍ରାଲ ଜେଲକୁ ଆକ୍ରମଣ କରିବାର ଧମକ ଦେଇଛନ୍ତି ଆତଙ୍କବାଦୀମାନେ। ଖାଲି ସେତିକି ନୁହେଁ, ଜାମ୍ମୁ କାଶ୍ମୀର ଓ ଶ୍ରୀନଗର ଜେଲରେ ଆତଙ୍କବାଦୀମାନେ ଆକ୍ରମଣ କରିବାର ସୂଚନା ମିଳିଲାଣି। ପହଲଗାମ ପରେ ଆଜି ପୁଣି ଥରେ ଜାମ୍ମୁ କାଶ୍ମୀର ଓ ଶ୍ରୀନଗର ଜେଲରେ ଆତଙ୍କବାଦୀ ଆକ୍ରମଣ କରିବାର ଆଶଙ୍କା ବଢ଼ୁଛି। ଏକଥା ଏଥିପାଇଁ କହୁଛୁ କି ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆଜି ଆତଙ୍କବାଦୀମାନେ ପୁଣି ହମଲା କରିପାରନ୍ତି। ଆତଙ୍କବାଦୀମାନେ ଆତଙ୍କ ରଚି ସାରିବା ପରେ ପାକିସ୍ତାନ ଫେରି ପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ଭାରତରେ ଲୁଚି ରହିଛନ୍ତି। ଆଉ ଏବେ ଭାରତ ସରକାର କଠୋର ପଦକ୍ଷେପ ନେବା ଫଳରେ ଭାରତ ସରକାର ଏବେ ପୁରା ପୂର୍ବ ପ୍ରସ୍ତୁତି ହେବା ପରେ ଆଉ ପାକିସ୍ତାନ ଫେରିପାରୁନି ସେ ଆତଙ୍କବାଦୀମାନେ, ଯେଉଁମାନେ ପହଲଗାମରେ ଗୋଟିଏ ପରେ ଗୋଟିଏ ଜୀବନ ନେଇଥିଲେ। ଏବେ ସେମାନେ ଟାର୍ଗେଟ କଲେଣି ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ଥିବା ସେଣ୍ଟ୍ରାଲ ଜେଲ୍ ଉପରକୁ। ଆଜି ସେଠାରେ ଆକ୍ରମଣ କରିବେ ବୋଲି ପୂର୍ବାଭାସ ମିଳିଛି। ହଁ, ଗୁଇନ୍ଦା ସୂତ୍ରରୁ ଏମିତି ଗୋଟେ ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଏମିତି ଖବର ଆସିସାରିବା ପରେ ଜାମ୍ମୁ କାଶ୍ମୀର ଜେଲର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିଆର୍ଏସ୍ଏଫ୍କୁ ହସ୍ତାନ୍ତର କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଆଲର୍ଟ ପରେ ଜେଲର ସୁରକ୍ଷା ବଢ଼ିଛି। ସୁରକ୍ଷା ସମୀକ୍ଷା କରିଛନ୍ତି ସିଆର୍ଏସ୍ଏଫ୍ର ଡିଜି। ସୀମାରେ ଭାରତର କଠୋର ନୀତିକୁ ଦେଖି ପାକିସ୍ତାନ ସରକାର ଓ ସେନା ମଧ୍ୟରେ ଭୟର ବାତାବରଣ ସତେ ଯେମିତି ସୃଷ୍ଟି ହୋଇଛି। ଚାପ ବଢ଼ୁଛି ଏବଂ ଆଭ୍ୟନ୍ତରୀଣ ଅସ୍ଥିରତା ମଧ୍ୟରେ ପାକିସ୍ତାନ ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଆଜି ଡାକିଛନ୍ତି। ଆଜି ସନ୍ଧ୍ୟାରେ ଅଧିବେଶନ ବସିବ, ସ୍ୱତନ୍ତ୍ର ଅଧିବେଶନ ବସିବ ଆଉ ସେଠାରେ ଯୁଦ୍ଧ ସ୍ଥିତି ନେଇ ଆଲୋଚନା ହେବ। ଆଉ ଏସବୁ ଭିତରେ ବଡ଼ ଖବର ଆସୁଛି, ଜାମ୍ମୁ କାଶ୍ମୀର ଜେଲରେ ଆଜି ଆତଙ୍କବାଦୀମାନେ ଆକ୍ରମଣର ଆଶଙ୍କା ସୃଷ୍ଟି କରିଛନ୍ତି। ସେଥିପାଇଁ ଶ୍ରୀନଗର ସେଣ୍ଟ୍ରାଲ ଜେଲରେ ବି ଆକ୍ରମଣ ଆଶଙ୍କା କରାଯାଇ ଏସବୁକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। Bureau report, Odisha Bhaskar.